ନମସ୍କାର। ଆଜି ମୁଁ ଟୁର୍ କରେଇବି ଆମର ବନ୍ଧୁ କିଣିଥିବା ଗୋଟିଏ ଡୁପ୍ଲେକ୍ସ, ବାଙ୍ଗାଲୋରର ଏୟାରପୋର୍ଟ ପାଖରେ 1.5 କୋଟି ଟଙ୍କାର ଗୋଟିଏ ଡୁପ୍ଲେକ୍ସ, ଯେଉଁଟାକି ସେ କିଣିଛନ୍ତି। ସାମ୍ନାରେ ଦେଖୁଛନ୍ତି ସେଇ ଡୁପ୍ଲେକ୍ସ। ଏଇଟା ଏଇ କମ୍ପାଉଣ୍ଡ ଭିତରେ ଅନେକ ଗୁଡ଼ାଏ ଡୁପ୍ଲେକ୍ସ ବିଲ୍ଡିଂ ଅଛି। ପ୍ରତି ଡୁପ୍ଲେକ୍ସର ଦାମ 1.5 କୋଟି। ବନ୍ଧୁଙ୍କ ଘର ହେଉଛି ଯାଜପୁର ଜିଲ୍ଲା। ସେ ଆମ ସାଙ୍ଗରେ ପାଠ ପଢ଼ୁଥିଲେ NIT ରାଉରକେଲାରେ। ଯାଜପୁର ଜିଲ୍ଲାର ପୁରପଲ୍ଲୀରୁ ଆସି ସେ ଆଜି ଏଇଭଳିଆ ପୋଜିସନରେ ପହଞ୍ଚିଛନ୍ତି, ଯେଉଁଠିକି ସିଏ ଗୋଟେ ଡୁପ୍ଲେକ୍ସ ବଙ୍ଗଲୋ ବାଙ୍ଗାଲୋର ଏୟାରପୋର୍ଟ ପାଖରେ କିଣିପାରିଛନ୍ତି, ଯେମିତି ମୁଁ କହିଲି, ଯାହାର ଦାମ ହେଉଛି 1.5 କୋଟି ଟଙ୍କା। ବନ୍ଧୁଙ୍କର ଏଇଟା ହେଉଛି ତୃତୀୟ ପ୍ରପର୍ଟି। ପ୍ରଥମେ ସେ ଗୋଟେ ଆପାର୍ଟମେଣ୍ଟ କିଣିଥିଲେ 65 ଲକ୍ଷ ଟଙ୍କାରେ, 65 ଲକ୍ଷ ଟଙ୍କାରେ, ଯେଉଁଟାରେ କି ସେ ଏଇନା ରହୁଛନ୍ତି। ମଝିରେ ଆଉ ଗୋଟେ ଆପାର୍ଟମେଣ୍ଟ କିଣିଥିଲେ, ଯାହାର ଦାମ ଥିଲା 70, ଯାହାକୁ ସେ 6ରୁ 7 ମାସ ଭିତରେ ବିକ୍ରି କଲେ 1 କୋଟି ଟଙ୍କାରେ। ଏଇଟା ହେଉଛି ତୃତୀୟ ପ୍ରପର୍ଟି। ବନ୍ଧୁ ବେସିକାଲି ଗୋଟିଏ ସାଧାରଣ ଗରିବ ପରିବାରରୁ ଆସିଛନ୍ତି। ସେଇଭଳି ପରିବାରରୁ ଆସି ସେ ତାଙ୍କର ଅଦମ୍ୟ ପରିଶ୍ରମ ଯୋଗୁଁ ଆଜି ଏଇଭଳି ପୋଜିସନରେ ପହଞ୍ଚିଛନ୍ତି, ଯାହାକି ତାଙ୍କର ମାସକୁ ବର୍ତ୍ତମାନ ଦରମା ହେଉଛି ପାଖାପାଖି 3 ଲକ୍ଷ ଟଙ୍କା। ତାଙ୍କର ନାଁ ମୁଁ ଏଠି ଡିସକ୍ଲୋଜ୍ କରିବିନି, କାରଣ ତାଙ୍କର ପରମିସନ୍ ନେଇନି। ଏବଂ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଣଙ୍କର ମୋଟା ଦରମା ବିଷୟରେ ଡିସକ୍ଲୋଜ୍ କରାଯାଏ, ତେବେ ତାଙ୍କର ଚିହ୍ନା ପରିଚୟ ଯେତେ ବନ୍ଧୁବାନ୍ଧବ ଥିବ, ମେ ବି ଜନ୍ଦା ପିମ୍ପୁଡ଼ି ପରି ତାଙ୍କ ଉପରେ ଆଟାକ୍ କରିପାରନ୍ତି। ତେଣୁ ଆମେ ସେଥିରୁ ତାଙ୍କୁ ବଞ୍ଚାଇବା, ସେ ପାପ ଆମେ କରିବାନି। ତେଣୁ ବନ୍ଧୁଙ୍କର ଷ୍ଟୋରି ହେଉଛି ଗୋଟେ ଇନ୍ସପିରେସନାଲ୍ ସକ୍ସେସ୍ ଷ୍ଟୋରି, ଯେ ଅତି ଛୋଟ ସ୍ତରରୁ ମଧ୍ୟ ଉଠି, ଅତି ଗୋଟେ ସାଧାରଣ ପରିବାରରୁ ମଧ୍ୟ ପରିଶ୍ରମ ବଳରେ ଆପଣ ସଫଳତାର ନୂତନ ଉଚ୍ଚତା ନିଶ୍ଚିତ ଭାବରେ ପାଇପାରିବେ। ଏଇଟା ବନ୍ଧୁଙ୍କର ସଫଳତା ଷ୍ଟୋରି। ବନ୍ଧୁ ପରିଶ୍ରମ କରିବାରେ ନମ୍ବର 1, ତା ସଙ୍ଗେ ସାଙ୍ଗେ କଞ୍ଜୁସରେ ମଧ୍ୟ ନମ୍ବର 1। ବନ୍ଧୁ ଯେତେ ସଫଳତା ପାଇଲେ ମଧ୍ୟ ସବୁବେଳେ କୁନ୍ଥାନ୍ତି। ତେଣୁ ପଢ଼ା ସମୟରେ ଆମେ ତାଙ୍କ ନାମ ଦେଇଥିଲୁ କୁନ୍ଥା ବାବୁ। ତ କୁନ୍ଥା ବାବୁଙ୍କର ପ୍ରପର୍ଟି ଆପଣ ବୁଲିକି ଦେଖୁଛନ୍ତି। ଏ ହେଉଛି ଡୁପ୍ଲେକ୍ସ ବାଙ୍ଗଲୋ, ବାଙ୍ଗାଲୋରରେ ଖୁବ୍ ସୁନ୍ଦର ହେଇଛି। ଆପଣ ତଳେ ଦେଖିଲେ ଗୋଟେ ହଲ୍ ଅଛି, ଗୋଟେ ରୁମ୍ ଅଛି, ୱାସରୁମ୍ ଅଛି, ଉପରେ ଆହୁରି 3ଟି ରୁମ୍ ଅଛି ଏବଂ ବଢ଼ିଆ ଗୋଟେ ବାଲକୋନି ଆପଣ ସାମ୍ନାରେ ଦେଖୁଛନ୍ତି ଅଛି। ଖୁବ୍ ସୁନ୍ଦର। ଆପଣ ଯେଉଁମାନେ ବାଙ୍ଗାଲୋର ସହିତ ପରିଚିତ ଜାଣିଥିବେ, ବାଙ୍ଗାଲୋର ଏୟାରପୋର୍ଟଟି ବାଙ୍ଗାଲୋର ସହରରୁ ପାଖାପାଖି 40-45 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ବୋଧହୁଏ ଯେତେବେଳେ ଫାଇନାଲି ସେ ପୋଜିସନକୁ ନେବେ ଏଇ ବଙ୍ଗଲୋଟିକୁ, ସେ ଏଠି ରହିବେନି, କାରଣ ପିଲା ପାଠ ପଢ଼ୁ, ତାଙ୍କ ଛୁଆ ପାଠ ପଢ଼ୁଛନ୍ତି, ସହରରେ ହିଁ ରହିବେ। ସିଏ ଏଇଟାକୁ ବୋଧେ ଭଡ଼ାରେ ଦେବେ। କିନ୍ତୁ ଖୁବ୍ ସୁନ୍ଦର ହେଇଛି। ବନ୍ଧୁ ପ୍ରପର୍ଟି କିଣିବାରେ ନିଶ୍ଚିନ୍ତ ଭାବେ ଏକ୍ସପର୍ଟିଜ୍ ହାସିଲ କରିଛନ୍ତି। ସମସ୍ତେ ଏମିତି ଡେୟାରିଂ କରିକି ଗୋଟିଏ ଯୋଡ଼ିଏ ତୃତୀୟ ପ୍ରପର୍ଟି ଏତେ କମ୍ ସମୟ ଭିତରେ କିଣିବାକୁ ସାହସ କରିବେନି, କିନ୍ତୁ ବନ୍ଧୁ ସାହସ କରିଛନ୍ତି। ତାମାନେ ତାଙ୍କର ଏକ୍ସପର୍ଟିଜ୍ ଏଥିରେ ମଧ୍ୟ ହେଇଗଲାଣି। ଖୁବ୍ ସୁନ୍ଦର ହେଇଛି ଘରଟି। ଏଇଟା ଛାତ ଉପରକୁ ଯିବାକୁ ସିଡ଼ି। 1.5 କୋଟି ଟଙ୍କାର ବଙ୍ଗଲୋ। ଯେତେବେଳେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଥିଲା ସେତେବେଳେ ସେ କିଣିଥିଲେ, ତେଣୁ 1.5 କୋଟି। ବର୍ତ୍ତମାନ ନିଶ୍ଚିନ୍ତ ଏହାର ପ୍ରାଇସ୍ ପାଖାପାଖି 2 କୋଟି ଥିବ। ବିଭିନ୍ନ ପ୍ରକାରର ରୁମ୍ ଆପଣ ଏଠି ଦେଖିବାକୁ ପାଇବେ। ବେଡ଼ରୁମ୍ ଦେଖିବେ, ଗୋଟେ ଷ୍ଟୋର ହାଉସ୍ ପାଇବେ। ଏଇଟା ବୋଧେ ମାଷ୍ଟର ବେଡ଼ରୁମ୍, ଖୁବ୍ ସୁନ୍ଦର, ଟିକେ ସ୍ପେଶାଲ ୱାଲ୍ ପେଣ୍ଟିଂ ଦିଆହେଇଛି, ୱାଲ୍ କୋଟିଂ କହିବା। ଏରିଆରେ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ାଏ ବଙ୍ଗଲୋ ଅଛି, ପୁରା ଶହ ଶହ ଡୁପ୍ଲେକ୍ସ ବଙ୍ଗଲୋ। ବାଙ୍ଗାଲୋରରେ ପଇସାବାଲାଙ୍କର ଅଭାବ ନାହିଁ, ତେଣୁ ସବୁ ପ୍ରକାର ପ୍ରପର୍ଟି ଆରାମସେ ବିକ୍ରି ହୋଇଯାଏ। ଗଛପତ୍ର ଲାଗିବ, ୱାନ୍ସ ପଜେସନ୍ ନେଲା ପରେ ନିଶ୍ଚିନ୍ତ ଭାବରେ ଏରିଆଟି ଆହୁରି ସୁନ୍ଦର ହୋଇକି ଉଠିବ। ତ ଇଏ ହେଉଛି ଏଇଟା ଆପଣ ଛାତ ଉପରେ ଦେଖୁଛନ୍ତି, ଛାତ ଉପରକୁ ବଢ଼ିଆ ସିଡ଼ି, ଛାତ ଉପରୁ ଦୃଶ୍ୟ ଖୁବ୍ ସୁନ୍ଦର। ଗ୍ରିନେରୀ ଏତେ ନାହିଁ, ଏବେ ନୂଆ ନୂଆ କନଷ୍ଟ୍ରକ୍ସନ୍ ହେଉଛି, ତେଣୁ ଗଛପତ୍ର ଲାଗିନି, କିନ୍ତୁ ସବୁ ବଙ୍ଗଲୋ ମାନେ ଆପଣ ଦେଖିପାରୁଛନ୍ତି। ତ ଇଏ ଥିଲା ଯାଜପୁରର ଗୋଟିଏ ଛୋଟିଆ ଗାଁରୁ ଉଠି ଆଜି ସଫଳତାର ଉଚ୍ଚତା ଛୁଇଁ ଆମ ବନ୍ଧୁ ଯେଉଁ ବଢ଼ିଆ ପ୍ରପର୍ଟି ଗୋଟେ କିଣିଛନ୍ତି ତା'ର ଟୁର୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟୁର୍ଟି ପସନ୍ଦ ଆସିଥିବ। ବାଙ୍ଗାଲୋରର ଏୟାରପୋର୍ଟ ପାଖର ଡୁପ୍ଲେକ୍ସ ବଙ୍ଗଲୋର ଟୁର୍। ପାଖ ଘରଟି ବୋଧେ ପୋଜିସନ୍ ନେଇସାରିଲେଣି, ଖୁବ୍ ସୁନ୍ଦର ଦେଖାଯାଉଛି। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।